ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ପିଏମ୍ ଆବାସ ଯୋଜନା। ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆପଣ ଏଥିପାଇଁ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବା ଉଚିତ। ପିଏମ୍ ଆବାସ ଯୋଜନା ଦେଶର ଗରିବ ଏବଂ ପଛୁଆ ବର୍ଗଙ୍କୁ ପକ୍କା ଘର ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନାର ଲାଭ ଉଠାଇବା ଦେଶର କୋଟି କୋଟି ଲୋକଙ୍କ ଘର ପାଇବା ସ୍ୱପ୍ନକୁ ସାକାର କରିଛନ୍ତି। ଏହା ଅଧୀନରେ ଲୋକଙ୍କୁ ପକ୍କା ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯାଏ। ଯଦି ଆପଣଙ୍କର ସ୍ଥାୟୀ ଘର ଏପର୍ଯ୍ୟନ୍ତ ନିର୍ମାଣ କରିନାହାନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ପିଏମ୍ ଆବାସ ଯୋଜନାର ଲାଭବାନ ହୁଅନ୍ତି। ତଥାପି ଏଥିପାଇଁ ଆବେଦନ କରିବା ସମୟରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ, କାରଣ ଯଦିଓ ଏକ ଛୋଟ ଭୁଲ କରାଯାଇଥାଏ, ତେବେ ଆପଣଙ୍କୁ ଏହି ଯୋଜନା ଅଧୀନରେ ଉପଲବ୍ଧ ଲାଭରୁ ବଞ୍ଚିତ ହେବାକୁ ପଡ଼ିଯାଇପାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିୟମ ଅନୁଯାୟୀ ଏଥିପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କର ନିଜସ୍ୱ ଘର ରହିବା ଉଚିତ ନୁହେଁ। ଯଦିଓ ଆପଣଙ୍କର ପରିବାରର କାହାର ସରକାରୀ ଚାକିରି ଅଛି, ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ, କାରଣ ଏହି କ୍ଷେତ୍ରରେ ଆପଣ ଏହି ଯୋଜନାର ଯୋଗ୍ୟତା ପୂରଣ କରନ୍ତି ନାହିଁ। EWS ଏବଂ LIG ବର୍ଗରେ କେବଳ ପରିବାର ମହିଳା ମୁଖ୍ୟ ଏହି ଯୋଜନାର ଲାଭ ପାଆନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ EWS ସହିତ ଜଡ଼ିତ ଲୋକଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍ ହେବା ଉଚିତ। ଦେଶର ଅଧିକାଂଶ ଗରିବ ଏବଂ ମଧ୍ୟବିତ୍ତ ପରିବାର ଅସ୍ଥାୟୀ ଘରେ ରୁହନ୍ତି। ସେମାନଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଏକ ଘର ନିର୍ମାଣ ପାଇଁ ଗୋଟିଏ ପରିବାରକୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଏହି ଯୋଜନାର ପରିବାର ଆୟ ଅନୁଯାୟୀ ଋଣ ଏବଂ ସବସିଡି ଦିଆଯାଉଛି। ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆପଣ ଏଥିପାଇଁ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବା ଉଚିତ, କାରଣ ଯଦି ଆପଣ ଏହି ସ୍କିମ୍ ଅଧୀନରେ ଅଯୋଗ୍ୟ, ତେବେ ଆପଣଙ୍କର ଆବେଦନ ପ୍ରତ୍ୟାଖ୍ୟାନ ହୋଇଯିବ। ଏଥିରେ ପ୍ରଥମେ ହିତାଧିକାରୀଙ୍କ ତାଲିକା ଦିଆଯାଏ ଏବଂ ପରେ ଆବେଦନକାରୀଙ୍କ ଅନୁସନ୍ଧାନ କରାଯାଏ। ଏହାପରେ ଯେତେବେଳେ ସବୁକିଛି ଠିକ୍ ଦେଖାଯାଏ, ସେତେବେଳେ ଘର ନିର୍ମାଣ ପାଇଁ କେବଳ ଆର୍ଥିକ ସହାୟତା ଉପଲବ୍ଧ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ପ୍ୟାନ୍ କାର୍ଡ଼, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ration card, mobile number, bank account ବିବରଣୀ ଏବଂ ପାସପୋର୍ଟ ସାଇଜ୍ ଫଟୋ ରହିବା ଆବଶ୍ୟକ। ତେବେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।